ଏହି ଗଣିତ କାଳାଂଶକୁ ତୃତୀୟ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ। ଆଜି ଆମେ ଆମ ସରସ୍ଵତୀ ଗଣିତ ମାଳା ବହିର ଯୋଗ ଓ ବିୟୋଗ କ୍ରିୟା ବିଷୟରେ ଯେଉଁ ଅଛି ଆମର ଅଭ୍ୟାସ କାର୍ଯ୍ୟ, ଆମେ ତାକୁ କରିବା। ଠିକ ଅଛି, ତ ଏବେ ଆମେ ଆରମ୍ଭ କରିବା। ଆମ ପ୍ରଶ୍ନ ଅଛି, 3537ରେ ଦୁଇଟି ତିନିର ମୂଲ୍ୟର ଯୋଗଫଳ କେତେ? ସଂଖ୍ୟା କେତେ ଅଛି? 3537ରେ କେତୋଟି ତିନି ଅଛି? ଦୁଇଟି ତିନି। ଗୋଟିଏ ହେଲା ଦଶକ ସ୍ଥାନର ତିନି, ଆଉ ଗୋଟିଏ ହେଲା ହଜାର ସ୍ଥାନର ତିନି। ଦଶକ ସ୍ଥାନର ତିନିର ମୂଲ୍ୟ କେତେ ନା ଏହାର ମୂଲ୍ୟ ହେଲା 30। ଠିକ ସେମିତି ହଜାର ସ୍ଥାନରେ ଥିବା ତିନିର ମୂଲ୍ୟ କେତେ? ଏହାର ମୂଲ୍ୟ ହେଲା କେତେ ନା 3000। ତ ପ୍ରଶ୍ନ କଣ ଅଛି? ଯୋଗଫଳ କେତେ କହିଛି? ଯୋଗଫଳ ତାହେଲେ କେତେ ହବ? 3000 ଯୋଗ 3 ସମାନ କେତେ ଆସୁଛି? 3000 କେତେ ନା 30। ବୁଝିଗଲା? ଇଏ ହେଲା ଆମର ଉତ୍ତର। ଠିକ ଅଛି, ତ ପ୍ରଶ୍ନ ଥିଲା 3537ରେ ଦୁଇଟି ତିନିର ମୂଲ୍ୟର ଯୋଗଫଳ କେତେ? ତାଙ୍କର ଉତ୍ତର କେତେ ଆସୁଛି ନା 3030। ବୁଝିଗଲା? ଏବେ ଆମେ ଏହାର ପରବର୍ତ୍ତୀ 2 ନମ୍ବରକୁ ଯିବା। ପ୍ରଶ୍ନ ଅଛି, ସାନ ସଂଖ୍ୟାଟି ବଡ଼ ସଂଖ୍ୟାଠାରୁ 29 କମ। କମ ମାନେ ଆମେ କଣ କରିଥାଉ? ବିଯୋଗ କରିଥାଉ, କାରଣ ତ ପ୍ରଶ୍ନରେ କଣ ଅଛି? ସାନ ସଂଖ୍ୟାଟି, ସାନ ସଂଖ୍ୟା ସମାନ ବଡ଼ ସଂଖ୍ୟାରୁ କେତେ କମ ନା 29 କମ, ମାନେ ବିଯୋଗ 29 କରିବା, କାରଣ ନାହିଁ। ତାପରେ କଣ ଦେଇଛି ପ୍ରଶ୍ନରେ? ସାନ ସଂଖ୍ୟା ଦେଇଛି ଆମକୁ 7321। କି ସଂଖ୍ୟା ଦେଇଛି? ସାନ ସଂଖ୍ୟା ଦେଇଛି 7321। ଆମକୁ କଣ ଦରକାର ନା ବଡ଼ ସଂଖ୍ୟା ଦରକାର। ଆମେ ବଡ଼ ସଂଖ୍ୟା କେମିତି ପାଇବା? ତ ବଡ଼ ସଂଖ୍ୟା ସମାନ କଣ ହବ? ଯେହେତୁ ବଡ଼ ସଂଖ୍ୟାରୁ 29 କାଟିଦେଲେ ବା ବିୟୋଗ କଲେ ହଉଛି ସାନ ସଂଖ୍ୟା, ହଁ ନାଇଁ? ଆମେ କଣ କରିବା? ସାନ ସଂଖ୍ୟାର 29କୁ କଣ କରିବା ନା ଯୋଗ କରିଦେଲେ ଆମେ ବଡ଼ ସଂଖ୍ୟା ପାଇଯିବା। ଠିକ ଅଛି, 29ଟା ଏପଟେ କଣ ହେଇଛି? ବିଯୋଗ ହେଇଛି। ଏପଟେ କଣ ହେଇଯିବ? ଯୋଗ ହେଇଯିବ, ହଁ ନାଇଁ? ତ ଏଠି ଆମେ କଣ କରିବା? ବଡ଼ ସଂଖ୍ୟା ସମାନ କଣ କରିବା? ସାନ ସଂଖ୍ୟା ଯୋଗ ଆମେ 29 କଲେ ଆମେ ଆମର ବଡ଼ ସଂଖ୍ୟା ପାଇଯିବା। ଆମକୁ ସାନ ସଂଖ୍ୟା କେତେ ଦେଇଛି? ସାନ ସଂଖ୍ୟା ଦେଇଛି, ସାନ ସଂଖ୍ୟା ସମାନ କେତେ ଦେଇଛି ନା 7321 ଦେଇଛି, ହଁ ନା ନାଇଁ? ତାହେଲେ ଆମେ କଣ କରିବା? ସାନ ସଂଖ୍ୟା ଅଛି 7321। 7321 ଆମେ କେତେ ଯୋଗ କରିବା ନା 29 ଯୋଗ କରିଦେବା। ଯୋଗ କଲେ କେତେ ଆସୁଛି? 9 1 10, 0 ହାତେ ରଖିଲା 1, 2 ଯୋଗ 2 ସମାନ 4, 1 5, ଏଟା 3 7। ତାହେଲେ ଉତ୍ତର କେତେ ଆସିଲା? 7350। ତାହେଲେ ଆମର ବଡ଼ ସଂଖ୍ୟା କେତେ ନା 7350, ହଁ ନାଇଁ? 7350ରୁ ଆମେ 29 ବିୟୋଗ କଲେ କେତେ ଆସିବ? କେତେ ଆସିବ ନା 7321 ଆସିବ ନିହାତି ଭାବରେ, ହଁ ନା ନାଇଁ? ବୁଝିଗଲା ନା ନାଇଁ? ତ ଏବେ ଆମେ ଏହାର ପରବର୍ତ୍ତୀ 3 ନମ୍ବରକୁ ଯିବା। ବଡ଼ ସଂଖ୍ୟାଟି ସାନ ସଂଖ୍ୟାଠାରୁ 117 ଅଧିକ। କଣ ଅଛି ପ୍ରଶ୍ନରେ? ବଡ଼ ସଂଖ୍ୟାଟି ସାନ ସଂଖ୍ୟା ଠାରୁ କେତେ ଅଧିକ? ଅଧିକ ମାନେ ଆମେ କଣ କରିବା? ଯୋଗ କରିବା, ନାଇଁ? ତ କେତେ ଅଧିକ? 117 ଅଧିକ। ଆମକୁ କଣ ଦେଇଛି ପ୍ରଶ୍ନ ଯେ ବଡ଼ ସଂଖ୍ୟାଟି 712 ହେଲେ ଆମକୁ କଣ ଦେଇଛି? ବଡ଼ ସଂଖ୍ୟାଟି ଦେଇଛି କେତେ ନା 712। ବଡ଼ ସଂଖ୍ୟା କେତେ ଦେଇଛି ଆମକୁ? ବଡ଼ ସଂଖ୍ୟା ସମାନ 712, ହଁ ନା ନାଇଁ? ଏବେ ଆମକୁ ସାନ ସଂଖ୍ୟା ବାହାର କରିବାର ଅଛି। ଆମେ କେମିତି ବାହାର କରିବା ଦେଖିବା। ସାନ ସଂଖ୍ୟାରେ ଆମେ 117 ଯୋଗ କଲେ ବଡ଼ ସଂଖ୍ୟା ଆସୁଛି, ମାନେ ବଡ଼ ସଂଖ୍ୟା କେତେ ଅଧିକ ହଉଛି? 117 ଅଧିକ ହଉଛି। ସେ ବଡ଼ ସଂଖ୍ୟାରୁ ଯଦି ଆମେ 117କୁ ବିୟୋଗ କରିବା, ସାନ ସଂଖ୍ୟା ପାଇବା ନା ନାଇଁ? ଦେଖିବା, ବଡ଼ ସଂଖ୍ୟାରୁ ଆମେ କଣ କରିବା? ଯଦି ଆମେ 117କୁ ବିୟୋଗ କରିବା, ଠିକ ଅଛି, 117 ଏଠି ଯୋଗ ହେଇଛି, ସମାନର ଏପଟକୁ ବା ବାମକୁ ଆସିଲେ କଣ ହବ? ବିୟୋଗ ହେଇଯିବ, ହଁ ନା ନାଇଁ? ତ ଆମେ କଣ କରିବା? ବଡ଼ ସଂଖ୍ୟାରେ 117କୁ ବିୟୋଗ କରିଦେବା। ବଡ଼ ସଂଖ୍ୟା କେତେ ନା 712, ହଁ ନା ନାଇଁ? 712 ଏ ସମାନ କଣ ବାହାରିବ? ସାନ ସଂଖ୍ୟା ବାହାରିବ, ହଁ ନା ନାଇଁ? ଦେଖିବା, 712 ଆମେ କଣ କରିବା? 117କୁ ବିୟୋଗ କରିବା। ବିୟୋଗ କଲେ ବିୟୋଗ ଫଳ କେତେ ଆସୁଛି? ଏଠି ଅଛି 2, ତ 12, 12ରୁ 7 ଗଲେ କେତେ ଆସିବ ନା ଏଠି ହେଇଯିବ 5, ଏଠି ହେଲା 0, 7 1 5 10, 10 1 ଗଲେ ରହିଲା 9, ଏଠି ଅଛି 6, 6 1 ଗଲେ ଆଉ ରହିଲା କେତେ? 595। ଇଏ ହେଇଗଲା ଆମର ଉତ୍ତର ବା ଇଏ ହେଇଗଲା ଆମର କି ସଂଖ୍ୟା? ସାନ ସଂଖ୍ୟା, ହଁ ନା ନାଇଁ? ବୁଝାଗଲା ନା ନାଇଁ? ପରବର୍ତ୍ତୀ ଆମେ 4 ନମ୍ବର ପ୍ରଶ୍ନକୁ ଯିବା। ପ୍ରଶ୍ନରେ ଅଛି, ଗୋଟିଏ ବଗିଚାରେ ତିନି ପ୍ରକାର ଗଛ ଅଛି, ଆମ୍ବ ଗଛ, ନଡ଼ିଆ ଗଛ ଓ ଗୁଆ ଗଛ। ଆମ୍ବ ଗଛ ସଂଖ୍ୟା ଅଛି କେତେ ନା 27ଟି। କେତୋଟି ଅଛି? 27ଟି। ପ୍ରଶ୍ନରେ ଅଛି, ଗୋଟିଏ ବଗିଚାରେ 27ଟି ଆମ୍ବ ଗଛ ଥିଲା, ଠିକ ଅଛି।
ନଡ଼ିଆ ଗଛ ଆମ୍ବ ଗଛ ଠାରୁ 15ଟି ଅଧିକ ଥିଲା। ଅଧିକ ମାନେ ଆମେ କଣ କରିବା? ଯୋଗ କରିଥାଉ, ହଁ ନା ନାଇଁ? ତ ଆମେ କଣ କରିବା? ଯେହେତୁ ଆମ୍ବ ଗଛ ଠାରୁ ଅଧିକ ଅଛି, କାହାଠାରୁ ଅଧିକ ଅଛି ନା ଆମ୍ବ ଗଛ ଠାରୁ ଅଧିକ ଅଛି। ଆମ୍ବ ଗଛ ଅଛି 27ଟି, ତେଣୁ ଆମେ କଣ କରିବା? 27ରେ 15 ଯୋଗ କରିବା। 15 ଯୋଗ କଲେ ଆମେ କଣ ପାଇବା? ନଡ଼ିଆ ଗଛର ସଂଖ୍ୟା ପାଇଯିବା। 27ରେ 15 ଯୋଗ କେତେ ହଉଛି? 7 5 କେତେ ନା 12, 2 ହାତେ ରଖିଲା 1, 2 1 3 ଯୋଗ 1 ସମାନ 4। 42ଟି ଗଛ ଅଛି। କି ଗଛ ଅଛି? ନଡ଼ିଆ ଗଛ ଅଛି। ତାପରେ ପୁଣି ପ୍ରଶ୍ନ ଅଛି, ଗୁଆ ଗଛ ସଂଖ୍ୟା। ଗୁଆ ଗଛ ନଡ଼ିଆ ଗଛ ଠାରୁ 9ଟି କମ ଅଛି। କେତୋଟି କମ ଅଛି? ଆମେ ସେ କହିଛି 9ଟି କମ ଅଛି। କମ ଅଛି ମାନେ ଆମେ କଣ କରିବା? ବିୟୋଗ କରିବା ନିହାତି ଭାବରେ, ହଁ ନା ନାଇଁ? ତ ଯେହେତୁ ନଡ଼ିଆ ଗଛରୁ 9ଟି କମ ଅଛି, ତେଣୁ ଆମେ କଣ କରିବା? 42ରୁ 9 ବିୟୋଗ କରିବା। ଠିକ ଅଛି? ତ 42 ବିଯୋଗ 9। 42 9 ବିୟୋଗ କେତେ ହଉଛି ନା ଏଠି ହେଲା 12 9 ଗଲେ ରହିଲା 3, ଏଠି ହେଲା 3, 33ଟି ଗଛ ଅଛି। କି ଗଛ ଅଛି ନା ଗୁଆ ଗଛ ଅଛି। ପ୍ରଶ୍ନ ଆମକୁ କଣ ପଚାରିଛି? ସେଇ ବଗିଚାରେ ମୋଟରେ କେତୋଟି ଗଛ ଅଛି? ଆମେ କଣ କରିବା? ମୋଟ ଗଛ ବାହାର କରିବା, ହଁ ନା ନାଇଁ? ମୋଟ ଗଛ ସଂଖ୍ୟା କେତେ ଆସିବ? ମୋଟ ଆମେ କେମିତି ବାହାର କରିଥାଉ? ସବୁ ଗଛ ଗୁଡ଼ିକ ଆମେ କଣ କରିବା? ଯେତେ ସବୁ ଗଛ ଅଛି ସମସ୍ତଙ୍କୁ ଆମେ ଯୋଗ କରିଦବା, ହଁ ନା ନାଇଁ? ତ ଏଠି ଅଛି 27ଟି ଆମ୍ବ ଗଛ ଯୋଗ 42ଟି ନଡ଼ିଆ ଗଛ ଯୋଗ 33ଟି ଗୁଆ ଗଛ କଲେ କେତେ ଆସୁଛି? 3 2 5 7 12, 2 ହାତ ରଖିଲା 1, 3 4 7, 7 2 9 1 10। କେତୋଟି ଗଛ ହେଲା? ମୋଟରେ 102ଟି ଗଛ ହେଲା। ତାହେଲେ ସେଇ ବଗିଚାରେ ମୋଟ କେତୋଟି ଗଛ ଅଛି ନା ସେଇ ବଗିଚାରେ ମୋଟରେ 102ଟି ଗଛ ଅଛି। ବୁଝାଗଲା ନା ନାଇଁ? ଠିକ ଅଛି। ତ ଏହାକୁ ଆମେ ସମସ୍ତେ ଭଲ ଭାବରେ ବୁଝିବା ଏବଂ ଏହାର ପରବର୍ତ୍ତୀ ନମ୍ବରକୁ ଆମେ ଯିବା। ଠିକ ଅଛି, ବୁଝିବା। ପ୍ରଶ୍ନ ଅଛି 5 ନମ୍ବର, 900ର ପୂର୍ବ ଓ ପର ସଂଖ୍ୟାର ସମଷ୍ଟି କେତେ? 5 ନମ୍ବର ପ୍ରଶ୍ନ ଦେଖିବା ସମସ୍ତେ। 900ର ପୂର୍ବ ଓ ପର ସଂଖ୍ୟା ସମଷ୍ଟି କେତେ? 900ର ପୂର୍ବ ସଂଖ୍ୟା କିଏ? ଆମେ ସମସ୍ତେ ଜାଣିଛେ କେତେ ନା 899। ଠିକ ସେମିତି 900ର ପର ସଂଖ୍ୟା କିଏ ନା 901, ହଁ ନା ନାଇଁ? ଏହାକୁ ଯୋଗ କଲେ କେତେ ହବ? ପ୍ରଶ୍ନକୁ କଣ ପଚାରିଛି? ସମଷ୍ଟି କେତେ ପଚାରିଛି। ସମଷ୍ଟିର ଅର୍ଥ କଣ? ଆମେ ଯୋଗ କରିଥାଉ, ହଁ ନା ନାଇଁ? ତେଣୁ ଯୋଗ କରିବା। 9 ଯୋଗ 1 ହେଲା 10, 0 ହାତେ ରଖିଲା 1, 9 1 10, 0 ହାତେ ରଖିଲା 1, 8 8 9 କେତେ ନା 17, 17 1 କେତେ ହଉଛି ନା 18। ତାହେଲେ 900ର ପୂର୍ବ ଓ ପର ସଂଖ୍ୟା ସମଷ୍ଟି କେତେ? 1800, ହଁ ନା ନାଇଁ? ଆମେ ଉତ୍ତର ପାଇଗଲେ। କିନ୍ତୁ ଏହାର ଆଉ ଗୋଟିଏ ସର୍ଟକଟ ମେଥଡ ଅଛି। ଆମେ ସେଇ ମେଥଡ ବା ସେଇ ପ୍ରଣାଳୀକୁ ଆମେ ଅପଣାଇ ଆମେ ଅତି ଶୀଘ୍ର ଭାବରେ କରିପାରିବା। ତ ଆମେ କଣ କରିବା? ଯେହେତୁ ସେ କହୁଛି 900ର ପୂର୍ବ ଏବଂ ପର, କେତୋଟି ସଂଖ୍ୟା ହେଲା ନା ଦୁଇଟି ସଂଖ୍ୟା ହେଲା। ଏହାର ଅର୍ଥ ହେଲା ଯେ 900ର ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କେତେ? ଆମେ ତାହେଲେ କଣ କରିବା? 900 ଗୁଣନ 2 କରିଦେବା, ସମାନ କେତେ ଆସିବ? 9 ଗୁଣନ 2 ସମାନ ହେଲା କେତେ ନା 18। ତାପରେ ଦୁଇଟି ସଂଖ୍ୟା ଆମେ ଦୁଇଟି ଶୂନ ଦେଇଦେବା। ଠିକ ସେମିତି ଯଦି ପ୍ରଶ୍ନ ପଚାରିଲା 900ର ନିକଟବର୍ତ୍ତୀ ଚାରିଟି, 900ର ନିକଟବର୍ତ୍ତୀ ଚାରିଟି ସଂଖ୍ୟାର ଯୋଗଫଳ କେତେ? ଚାରିଟି ସଂଖ୍ୟାର ଯୋଗଫଳ କେତେ? ଯୋଗଫଳ କେତେ? ତାହେଲେ ଆମେ କଣ କରିବା? ଯେହେତୁ ଆମେ ନିକଟବର୍ତ୍ତୀ ଚାରିଟି ସଂଖ୍ୟା ଅଛି, ସମସ୍ତେ ଧ୍ୟାନ ରଖିବା ଯେ ଏଇ ଯୋଉ ଅଛି ସଂଖ୍ୟା ଅଛି ଚାରିଟି ଏଠାରେ ଅଛି। ଯଦି ଏଠି ଯୁଗ୍ମ ସଂଖ୍ୟା ଥିବ 2 କିମ୍ବା 4 ନହେଲେ 6, 8, 10, ଏମିତି ସଂଖ୍ୟା ଥିଲେ ଆମେ କଣ କରିବା? ସିଧାସଳଖ ସେଇ 900 ସହିତ ତାକୁ ଗୁଣି ଦେବା। ଏଠି ଚାରିଟି ସଂଖ୍ୟା ଅଛି ମାନେ 900 ଗୁଣ 4 କରିବା। ତାହେଲେ କେତେ ଆସୁଛି? 9 ଗୁଣ 4 ସମାନ କେତେ ନା 36। ତାପରେ ହେଲା ଦୁଇଟି ଶୂନ, ଆମେ ଏଠି ଦୁଇଟି ଶୂନ ଦେଇଦେବା। କିନ୍ତୁ ଏଠି ଯୋଉ ଅଯୁଗ୍ମ ସଂଖ୍ୟକ ଆସିବ, ତାହେଲେ ଏଇ ପ୍ରଣାଳୀରେ ହେଇପାରିବ ନାହିଁ। ଠିକ ଅଛି? ଏଠି ଯଦି ଯୁଗ୍ମ ସଂଖ୍ୟକ ଅଛି, ଯେମିତିକି 2, 4, 6, 8, 10, ତାହେଲେ ଆମେ କଣ କରିବା? ଯେଉଁ ସଂଖ୍ୟା ନିକଟବର୍ତ୍ତୀ କହିଥିବ ସେଇ ସଂଖ୍ୟା ସହିତ ତାକୁ ଆମେ ଗୁଣିଦେବା। ଗୁଣିଦେଲେ ଆମେ ଆମର ଉତ୍ତର ପାଇଯିବା। ଠିକ ଅଛି, ବୁଝା ହେଲା? ଏବେ ଆମେ କଣ କରିବା? ଏହାର ପରବର୍ତ୍ତୀ ଆମେ ନମ୍ବରକୁ ଯିବା। 6ର ପ୍ରଶ୍ନ ଅଛି ଯେ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ସମଷ୍ଟି କେତେ?
ଆମେ ସମସ୍ତେ ଜାଣିଛୁ ଯେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ ହୋଇଥାଏ ନା 999 ବା ତିନିଟି ନଅ, ହଁ ନା ନାଇଁ? ଠିକ ସେମିତି ସମଷ୍ଟି ବେଲେ ତ ଆମେ ଯୋଗ କରିଦେବୁ, ହଁ ନା ନାଇଁ? ତେଣୁ ଆମେ ଏଠି ଯୋଗ ଚିହ୍ନ ଦେଲେ। ତାପରେ କଣ ନା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କି ହେବ? ଦୁଇଟି ନଅ ବା କେତେ ନା 99। ଠିକ ଅଛି। ଏବେ ଆମେ କଣ କରିବା? ସମଷ୍ଟି ବାହାର କରିବା ବା ଯୋଗଫଳ ବାହାର କରିବା, ହଁ ନା ନାଇଁ? ତ ଯୋଗ କଲେ କେତେ ଆସୁଛି? 9 ଯୋଗ 9 ସମାନ ଆସିଲା 18। 8 ହାତରେ ରଖିଲା କେତେ ନା 1। 9 ଯୋଗ 9 ସମାନ 18। 18 1 କେତେ ନା 19। 9 ହାତରେ ରଖିଲା 1। 9 ଆଉ 1 ମିଶିଲେ କେତେ ହଉଛି ନା 10। ତାହେଲେ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଉ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳ କେତେ ନା 1098। ବୁଝିହେଲା? ଏବେ ଆମେ ଏହାର ପରବର୍ତ୍ତୀ ନମ୍ବରକୁ ଯିବା, ଠିକ ଅଛି? 7 ନମ୍ବର ପ୍ରଶ୍ନ ଅଛି, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ? ପ୍ରଶ୍ନ ସମସ୍ତେ ବୁଝିପାରିଲେ ଯେ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ନା 1000 ବା 1ରେ ତିନୋଟି ଶୂନ ଦବା, ହଁ ନା ନାଇଁ? ତାପରେ ସେ କଣ କହିଲା? ସେ କହିଲା ଯେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ କେତେ ଅଧିକ? ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ନା 99। ଆମେ କେମିତି ଜାଣିବା କେତେ ଅଧିକ? ଆମେ କଣ କରିବା? କେତେ ଅଧିକ, ଯେମିତି 5 3 ଠାରୁ କେତେ ଅଧିକ କହିଲେ ଆମେ କଣ କରିଥାଉ ନା 5ରୁ 3 କାଟିଦେବା, ବାକି ରହିଲା କେତେ ନା 2 ରହିଲା। ତ ଆମେ ଏଠି କଣ କରିବା? ବିୟୋଗ କରିବା। କଣ କରିବା ନା ବିୟୋଗ କରିବା। ଆମେ ଯଦି ବିୟୋଗ କରିବା, ତାହେଲେ କେତେ ଅଧିକ ଅଛି ଆମେ ଜାଣିପାରିବା, ଠିକ ଅଛି? ତ ଏଠି ଅଛି 9, ଉପରେ ଅଛି 0। 0 ତ 9କୁ ଆମେ କାଟି ପାରିବା ନାହିଁ। ତେଣୁ ଆମେ ଏଠୁ ଏଠିକି ଟିକେ ଏମିତି ଆମେ ଧାର ନେଇକି ଯିବା। ଏଠି ରହିବ କେତେ ନା 10। 10ରୁ 9 ଗଲେ କେତେ ନା 1। ଏଠି ଆଉ କେତେ ରହିଲା? ଏଠି ଅଛି 9। 9ରୁ 9 ଗଲେ କେତେ ନା 0। ଏଠି ଅଛି 9। ଆମେ 9 ତଳକୁ ଓହ୍ଲାଇ ନେଲେ। ଏଠି ତ ଆଉ କିଛି ନାହିଁ, 0 ଅଛି। ଯେହେତୁ ଆମେ ଏଠି ଧାର ନେଇଗଲେ, ତାହେଲେ ଉତ୍ତର କେତେ ଆସିବ ନା 901, ହଁ ନାଇଁ? ତାହେଲେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଠାରୁ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଅଧିକ ନା 901 ଅଧିକ। ବୁଝାଗଲା?